ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଗଜପତି ଆନୁକୁଲ୍ଯରେ ଅନୁଷ୍ଠିତ ହୋଇଥିଲା ହସ୍ତଶିଳ୍ପ ପଦର୍ଶନୀ ଓ ପ୍ରତିଯୋଗିତା। ଭାଗ ନେଇଥିଲେ ୨୦୦ ଜଣରୁ ଉର୍ଦ୍ଧ ପ୍ରତିଯୋଗୀ। ହସ୍ତଶିଳ୍ପ ତଥା ବର୍ଜ୍ୟ ବସ୍ତୁରୁ କିପରି ଘରୋଇ ବ୍ୟବହାର୍ଯ୍ୟ ବସ୍ତୁ ନିର୍ମାଣ କରିପାରିବେ, ଏହି ପ୍ରଦର୍ଶନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏଥିସହ ତାଲିମ ନେଉଥିବା ଶିକ୍ଷକ ବିଦ୍ୟାର୍ଥୀମାନେ ନିଜ ନିଜର ହସ୍ତଶିଳ୍ପକୁ ଏହି ପ୍ରଦର୍ଶନୀରେ ପଦର୍ଶିତ କରି ନିଜର କଳାକୁ ଲୋକଲୋଚନକୁ ଆଣିବାରେ ପ୍ରୟାସ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ମୁର୍ମୁ ଅଧକ୍ଷତା କରିଥିବା ବେଳେ ସୁଚିସ୍ମିତା ବଳ, ମମତା ଜେନା, ପ୍ରସାଦ ନାୟକ, ପ୍ରଫୁଲ କୁମାର ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟଟି ପରିଚାଳନା କରିଥିଲେ।
ଆଜି ଆମେ DLED ପ୍ରଶିକ୍ଷଣ ଶିବିର ତରଫରୁ ଯେଉଁ ହ୍ୟାଣ୍ଡକ୍ରାଫ୍ଟ ମେଳା କରୁଛୁ, ସେଇଟା କେବଳ ଆମମାନଙ୍କ ପାଇଁ ନାହିଁ, ତାହା ଭବିଷ୍ୟତରେ ପିଲାମାନଙ୍କ ପାଇଁ। ପିଲାମାନେ କ'ଣ କ'ଣ ହସ୍ତଶିଳ୍ପ କରିବେ, ଆମେ ତାଙ୍କୁ କ'ଣ ଶିଖେଇ ପାରିବୁ, ଆଉ ତାକୁ ନେଇ ଭବିଷ୍ୟତରେ ସେମାନେ କିପରି ଜୀବିକା ନିର୍ବାହ କରିବେ, ସେଇଟା ଶିକ୍ଷା ଉପରେ ପିଲାଙ୍କର ପ୍ରଭାବ ପକେଇବ। ସେଥିପାଇଁ ଏହି ମେଳାଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଆଉ ଆମେମାନେ ଏହି ମେଳାରେ ଯୋଗ ଦେଇ ଖୁବ୍ ଖୁସି ଅନୁଭବ କରୁଛୁ।
ଯୋଉ ଆମର ଆବର୍ଜନା, ଯୋଉ ପ୍ରତିଦିନ ଆମର ବ୍ୟବହାର ଜିନିଷରୁ କିଛି ନା କିଛି ଆବର୍ଜନା ବାହାରିଥାଏ, ସେଇ ଆବର୍ଜନାକୁ ଆମେ ପୁନଃ ଉପଯୋଗ କରି କିପରି ପିଲାଙ୍କର ଶିକ୍ଷାରେ ପ୍ରୟୋଗ କରିପାରିବା, ତା ଉପରେ ଆମର ଏଇ ଆମେ ସବୁ ବନେଇଛୁ।
ହଁ, ଆମକୁ ଦିଆହେଇଥିଲା ଆର୍ଟ ଏଜୁକେସନ, ହସ୍ତକର୍ମ ଦିଆହେଇଥିଲା। ତ ଆମେ ସବୁ ଏଇଠି ହସ୍ତ ଯାହାର ଯାହା ଆଇଡିଆ ଅଛି ସବୁ ହସ୍ତକର୍ମ ଏଇଠି କରିଛୁ, ସବୁ ପେପର ୱାର୍କ କରିଛୁ। ତ ବହୁତ ଖୁସି ଲାଗୁଛି। ଆଉ ତ ଏଇଠି ଗୋଟେ କିଛି ନଲେଜ, ଆମେ ଗୋଟେ ନ୍ୟୁ ନଲେଜ ଗେନ୍ କରିଲୁ ଯେ ଘରେ ଆମେ ଯୋଉ ୱେଷ୍ଟ କରିଦଉଛୁ, ସେ ପେପର କେମିତି ଆମେ ରିସାଇକେଲ କରିପାରିବୁ। ଆଉ ବହୁତ ମାନେ କିଛି ବଢିଆ ବଢିଆ ସବୁ ଜିନିଷ କରୁଛୁ ଆମେ ସବୁ ଗ୍ରୁପରେ। ବହୁତ କିଛି ଶିକ୍ଷା ମିଳିଲା, ବହୁତ ଖୁସି ଲାଗୁଛି। ସବୁ ସ୍କୁଲର ସବୁ ସାର୍ ମାନେ, ମ୍ୟାଡାମ ମାନେ ବହୁତ ଗୋଟେ ଗ୍ୟାଦରିଂ ହେଇକି ବହୁତ କିଛି ଜାଣିଲୁ, ବହୁତ କିଛି କରିଲୁ, ଭଲ ଲାଗିଲା ଆଜିର ମେଳାଟା।
ଆମର 12 ଦିନିଆ ୱାର୍କସପ୍ ଆକ୍ଟିଭିଟି ଚାଲିଛି। ଏଥିରେ ଆମର ଯେଉଁ ଏନ୍ଆଇଏସ୍ର ସର୍ଭିସ ଟିଚର ମାନେ ଆସିଛନ୍ତି ବିଭିନ୍ନ ଅନୁଷ୍ଠାନର, ଏହାଦ୍ୱାରା ନିଜ ନିଜ ଅନୁଷ୍ଠାନକୁ ଯାଇକରି ସେମାନେ କିଭଳି ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଆଉ କାର୍ଯ୍ୟକ୍ରମ କରାଇବେ, ତା ସହିତ ଫାଷ୍ଟ ଏଡ୍, ହଠାତ୍ କିଛି ଅସୁବିଧା ହେଲେ ପିଲାମାନଙ୍କୁ କିଭଳି ତାଙ୍କର ଚିକିତ୍ସା କରିପାରିବେ, ଆର୍ଟ ଏଜୁକେସନ ପିଲାମାନଙ୍କର ଯେଉଁ ସୃଜନାତ୍ମକ ଚିନ୍ତାଧାରାକୁ ବିକାଶ କରିବା ପାଇଁ ଏହା ନିଶ୍ଚିତ ସହାୟକ ହୋଇପାରିବ।
ମୁଖ୍ୟ ଅତିଥି ଭାବେ ବିଚିତ୍ରା ନନ୍ଦ ବେବର୍ତ୍ତ ଶିକ୍ଷା ତାଲିମପ୍ରାପ୍ତ ଶିକ୍ଷକଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ସମସ୍ତ ଶିକ୍ଷା ତାଲିମ ନେଉଥିବା ବିଦ୍ୟାର୍ଥୀମାନେ ଉପସ୍ଥିତ ରହିଥିଲେ। AK 14 TV reporting, Paralakhemundi.